ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ନଭେମ୍ବର 24 ତାରିଖରେ ପହଞ୍ଚିବେ ଭାଗବତ। ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ପୂର୍ବକ୍ଷେତ୍ର ବୈଠକରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ସୂଚନା ଆସି ପହଞ୍ଚୁଛି, ଆରଏସ୍ଏସ୍ ମୁଖ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତିନିଦିନିଆ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଚିତ୍ତରଞ୍ଜନ?
ଦେଖନ୍ତୁ, ସଂଘ ସର ଚାଳକ ଡକ୍ଟର ମୋହନ ଭାଗବତ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନଭେମ୍ବର 24ରେ ପହଞ୍ଚିବେ। ନଭେମ୍ବର 25ରେ ଆରମ୍ଭ ହେବ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ପୂର୍ବ କ୍ଷେତ୍ରର ବୈଠକ। ଏହି ପୂର୍ବ କ୍ଷେତ୍ରରେ ପଶ୍ଚିମବଙ୍ଗ, ଓଡ଼ିଶା, ଆଣ୍ଡାମାନ ନିକୋବର ଅଞ୍ଚଳର ଥିବା ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳର 35 ଜଣ ସଦସ୍ୟ ଏହି ବୈଠକରେ ଯୋଗଦେବେ। ମୋହନ ଭାଗବତ 24 ତାରିଖ ଦିନ ଭୁବନେଶ୍ୱର ପହଞ୍ଚିବେ, ଏଇ 2 ଦିନିଆ କାର୍ଯ୍ୟକ୍ରମ ଯୋଗଦେବେ। ତାଙ୍କ ସହିତ ବୈଠକରେ ସଂଘର ପରମ ପୂଜନୀୟ ଯିଏ ରହିଛନ୍ତି ସରକାର୍ଯ୍ୟବାହ ସୁରେଶ ଭୈୟାଜୀ ଯୋଶୀ, ସେ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ କରୋନା ରହିଛି, ସେଥିପାଇଁ ବହୁତ କମ ସଂଖ୍ୟାରେ ଏ ବୈଠକରେ ସଦସ୍ୟମାନେ ଯୋଗ ଦଉଛନ୍ତି। ବିଶେଷ କରି ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏକ ବର୍ଷ ପୂର୍ବରୁ ପାଖ ଏଇ ଭୁବନେଶ୍ୱରରେ ମଧ୍ୟ ସମଗ୍ର ସବୁ ରାଜ୍ୟର ଆରଏସ୍ଏସ୍ ର ବରିଷ୍ଠ ଅଧିକାରୀ ମାନଙ୍କୁ ନେଇକି ଏକ ବୈଠକ ହେଇଥିଲା ଭୁବନେଶ୍ୱରରେ ଏବଂ ତାପରେ ଏଟା ଦ୍ୱିତୀୟ ବୈଠକ ହଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଆରଏସ୍ଏସ୍ ଫୋକସରେ ଓଡ଼ିଶା ରହିଛି। ଯେଭଳି ଭାବେ କେନ୍ଦ୍ର ବିଜେପିର ଫୋକସରେ ଓଡ଼ିଶା ରହିଛି, ସେମିତି ଆରଏସ୍ଏସ୍ ଫୋକସରେ ମଧ୍ୟ ଓଡ଼ିଶା ରହିଛି। ପ୍ରଥମ ବୈଠକ ଯେଭଳି ଭାବେ ହେଇଥିଲା ଏବଂ ଆଜି 24 ତାରିଖ ଭାଗବତଜୀ ପହଞ୍ଚିବେ ଏବଂ 25ରେ ବୈଠକ। ତ ନିଶ୍ଚିତ ଭାବରେ ଏଇ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଯେ କେବଳ କରୋନା ସମୟରେ କଣ କଣ କାର୍ଯ୍ୟକ୍ରମ କରିଛନ୍ତି ଆରଏସ୍ଏସ୍ ର ସଦସ୍ୟମାନେ, ସେ କଥା ଆଲୋଚନା ହେବ ତା ନୁହଁ। ପୂର୍ବ କ୍ଷେତ୍ରରେ ଯୋଉ ଯୋଉ ରାଜ୍ୟ ଗୁଡ଼ିକ ଅଛି, ଆପଣ ଜାଣିଛନ୍ତି ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ ଆସୁଛି, ତା ସହିତ ଓଡ଼ିଶାର ବିଳମ୍ବରେ ଥିଲେ ମଧ୍ୟ ଓଡ଼ିଶାକୁ ମଧ୍ୟ ଫୋକସ କରାଯାଉଛି। ତ ଏଇ ପୂର୍ବ କ୍ଷେତ୍ର ବୈଠକରେ ବିଶେଷ କରି ରାଜନୈତିକ ଏବଂ ସାଂଗଠନିକ ଏଇ ଦୁଇଟି ଦିଗ ଉପରେ ଆଲୋଚନା କରାଯିବ।
ବିଲକୁଲ, ମୋହନ ଭାଗବତ ଆରଏସ୍ଏସ୍ ମୁଖ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋହନ ଭାଗବତ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ପୂର୍ବକ୍ଷେତ୍ର ବୈଠକରେ ସେ ଯୋଗଦେବେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।